ଜୋମାଟ ଡେଲିଭରୀ ବଏଙ୍କୁ ନ୍ୟାୟ ଦେବାକୁ ପରିଣୀତି ଚୋପ୍ରାଙ୍କ ଅପିଲ, କହିଲେ ଅମାନବୀୟ, ହୃଦୟ ବିଦାରକ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ମହିଳାଙ୍କ ନାକ ଫାଟି ରକ୍ତସ୍ରାବ ହେଉଥିଲା ଏବଂ ସେ ଫୁଡ୍ ସର୍ଭିସ ଜୋମାଟ ଡେଲିଭରୀ ବୟ ବିରୋଧରେ ମାରପିଟ ଅଭିଯୋଗ କରିଥିଲେ। ଭିଡିଓ ଭାଇରାଲ ହେବା ପରେ ଜୋମାଟୋ ଡେଲିଭରୀ ବୟଙ୍କୁ ଗିରଫ କରାଯାଇଛି। ଏବେ ଜୋମାଟୋ ଡେଲିଭରୀ ବୟଙ୍କ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଛି ଓ କାହାଣୀରେ ଟର୍ଣ୍ଣିଂ ପଏଣ୍ଟ ଆସିଛି। କାହାଣୀ ସାମ୍ନାକୁ ଆସିବା ପରେ ଅଭିନେତ୍ରୀ ପରିଣୀତି ଚୋପ୍ରା ତାଙ୍କୁ ସମର୍ଥନ କରି ବାହାରିଛନ୍ତି। ପରିଣୀତି ଚୋପ୍ରା ଏକ ଟ୍ୱିଟ୍ କରି କହିଛନ୍ତି, ଦୟାକରି ସତ କ'ଣ ଯାଞ୍ଚ କରନ୍ତୁ ଓ ଏହାର ରିପୋର୍ଟ ସାର୍ବଜନିକ କରନ୍ତୁ। ଯଦି ଡେଲିଭରି ବୟ ନିର୍ଦ୍ଦୋଷ, ତାହେଲେ ମହିଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏହା ଅମାନବୀୟ, ଲଜ୍ଜିତ ଓ ହୃଦୟ ବିଦାରକ ଘଟଣା। ମୁଁ କେମିତି ସାହାଯ୍ୟ କରିପାରିବି, ଦୟାକରି ମୋତେ କୁହନ୍ତୁ। ପରିଣୀତିଙ୍କ ଏହି ଟ୍ୱିଟ୍ ବହୁତ ଭାଇରାଲ ହେଉଛି। ୟୁଜର୍ସ ମଧ୍ୟ ଅଭିନେତ୍ରୀଙ୍କ ପ୍ରଶଂସା କରୁଛନ୍ତି। ସୂଚନା ଅନୁଯାୟୀ, ବେଙ୍ଗାଲୁରୁରେ ଅର୍ଡର କ୍ୟାନସଲ କରିବାରୁ ମହିଳାଙ୍କ ହମଲା କରିଥିବା ଜୋମାଟୋ ଡେଲିଭରି ବୟଙ୍କୁ ଗିରଫ କରାଯାଇଛି। ବେଙ୍ଗାଲୁରୁ ଡିସିପି ଏନେଇ ସ୍ପଷ୍ଟ କରିଛନ୍ତି। ଜୋମାଟୋର ଏକ କର୍ମଚାରୀ ଦ୍ୱାରା ହମଲା ମାମଲାରେ ଆଉ ଏକ ଦାବି ସାମ୍ନାକୁ ଆସିଛି। ବର୍ତ୍ତମାନ ମାମଲାରେ ଟ୍ୱିଷ୍ଟ ଆସିଛି। ଜୋମାଟୋ ଡେଲିଭରି ବୟ କାମରାଜ ଦାବି କରିଛନ୍ତି, ମହିଳା ତାଙ୍କୁ ଚପଲରେ ମାରିଥିଲେ ଓ ଗାଳିଗୁଲଜ କରିଥିଲେ। ସେ କହିଛନ୍ତି, ମହିଳାଙ୍କ ନିଜ ଭୁଲ ପାଇଁ ତାଙ୍କ ନାକ ଫାଟିଥିଲା। ବିବାଦ ବଢ଼ୁଥିବା ଦେଖି କମ୍ପାନୀ ଫାଉଣ୍ଡର ଦୀପେନ୍ଦ୍ର ଗୋୟଲ ମଧ୍ୟ ବୟାନ ଜାରି କରିଛନ୍ତି। ଗୋଟିଏ ପଟେ କମ୍ପାନୀ ମହିଳାଙ୍କୁ କ୍ଷମା ମାଗି ତାଙ୍କର ମେଡିକାଲ ଖର୍ଚ୍ଚ ଉଠାଇବାକୁ ପ୍ରତିଶ୍ରୁତି ଦେଇଛି ଓ କାମରାଜକୁ ସସ୍ପେଣ୍ଡ କରିଦେଇଛି। ଅପରପକ୍ଷରେ କମ୍ପାନୀ କାମରାଜକୁ ବି ସାହାଯ୍ୟ କରୁଛି। କମ୍ପାନୀ ମାମଲାରେ ସତ ଜାଣିବାକୁ ଚେଷ୍ଟା କରୁଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁ ମାତ୍ରା ଲାଇକ୍ କରିବା ସହିତ ଏହି ଖବରଟିକୁ ବହୁ ମାତ୍ରା ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।